ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏଇଟା ଢଗ ପରି ଲାଗେ, କିନ୍ତୁ ଏଇଟା ଆଜି ସତ ଭଳି ଜଣାପଡ଼ୁଛି। ପୁରୀ ଜିଲ୍ଲା ପେଣ୍ଠପଡ଼ା ପଞ୍ଚାୟତ ସତ୍ୟବାଦୀ ବ୍ଲକର ବାସୁକେରା ଗ୍ରାମରେ ମାନସୀ ବେହେରା ସ୍ୱାମୀ କାଶୀନାଥ ବେହେରାଙ୍କ ଆକୁଳ ନିବେଦନ।
ଅଙ୍ଗନବାଡ଼ିଙ୍କ ଉଦ୍ଦେଶ୍ୟରେ ଯାଇଥିଲୁ ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ପାଖକୁ ଏବଂ ତାଙ୍କୁ ପଚାରୁଥିଲୁ ଆପଣଙ୍କ ସମସ୍ୟା ବିଷୟରେ।
ଆଜ୍ଞା।
ସେ କହିଲେ ଯେ ନାଇଁ, ସେ ସବୁ ସୁବିଧା ପାଇଛନ୍ତି। ତାପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଲା?
ସାର୍, ମୋର ପ୍ରତିକ୍ରିୟା ହେଉଛି ପୁଅକୁ 3.5 ବର୍ଷ ହେଲାଣି।
ଟିକେ ବଡ଼ ପାଟି କହିବେ କି ଆଜ୍ଞା?
3.5 ବର୍ଷରୁ ଆମେ 2 ମାସର ସବୁ ଇଏ ପାଇଛୁ, ଆଉ ସବୁ କିଛି ପାଇନୁ।
2 ମାସରେ ପାଇଛନ୍ତି?
ଆଜ୍ଞା।
ଏବେ ଯୋଉ 2 ତାରିଖ ଯୋଉ ମିଳିଲା, ତାଙ୍କ ଉପର ଅଫିସ ଗଲେ ପାଇବା ଯୋଗ୍ୟ, ଆପଣ ପାଇଛନ୍ତି ତ ସେ କହୁଛନ୍ତି ଆପଣ ପାଇବା ଯୋଗ୍ୟ।
ନାଇଁ ସାର୍, ଆମେ ପାଇନୁ। ଆମେ ସାର୍ ଯୋଗ୍ୟ, କିନ୍ତୁ ଦେଇନାହାନ୍ତି। ଆମେ ତୁ ଗରିବ ଇଏ ଯୋଗୁଁ ଆମେ କ'ଣ ପାଇବା ପାଇଁ ଯୋଗ୍ୟ ନୁହଁ?
ସରକାରଙ୍କ ଯୋଜନା କାହା ପାଇଁ?
ଆଜ୍ଞା, ପିଲାମାନଙ୍କ ପାଇଁ ସରକାରୀ ଯୋଜନା, କିନ୍ତୁ ପିଲା
8 ବର୍ଷ ନା 4 ବର୍ଷ?
6 ବର୍ଷରୁ 8 ବର୍ଷ।
କେତେ ବର୍ଷ?
4 ବର୍ଷରୁ 6 ବର୍ଷ କହୁଛନ୍ତି, ତାଙ୍କର ଗାଇଡ଼ଲାଇନଟା ସେ ଦେଖେଇବେନି।
4 ବର୍ଷରୁ 6 ବର୍ଷ ପିଲାକୁ ଦେଉଛନ୍ତି।
ଆପଣ ଗାଇଡ଼ଲାଇନ୍ ଅଛି କି 4 ବର୍ଷ ଛୁଆ?
ଆମକୁ ପାଇଁ ସେମିତି କିଛି ଆମକୁ ଗାଇଡ଼ଲାଇନ୍ ଦେଇନାହାନ୍ତି ସେମାନେ।
ଆଉ ଆପଣ ତାହେଲେ କେମିତି କରିଦେବେ?
ଆମକୁ ଖାଲି ମେସେଜ ଛାଡ଼ିଦେଲେ ବସ। ଟିକେ ମୋ ମୋବାଇଲଟା ଧରି ଯିବ, ମୋବାଇଲଟା ମେସେଜ ପଢ଼ି ଦିଅନ୍ତୁ, ଅଫିସରୁ ଯେଉଁ ଆସିଛି ମେସେଜ,
ହଉ, ଠିକ୍ ଅଛି। ନା ନାଇଁ,
ଆଜ୍ଞା, ଦେଖାନ୍ତୁ।
ହଉ।
କେଉଁ ଗାଇଡ଼ଲାଇନ୍ ଅନୁସାରେ ତୁମକୁ ଦିଆହେବ, କେତେ ଜଣ ପିଲାଙ୍କ ତମର ଆସିଛି ଚିଠି ଆମ ପାଖକୁ ଆସିଛି, ଚିଠି ଦେଖିବେ ତ।
ଆପଣ ନାଇଁ, 3 ବର୍ଷର ପିଲା ଗୋଟେ
ମୋବାଇଲ ଦେ ଝିଅ, ମୋବାଇଲ ଦେ, ଆଣେ।
ନା, ଶୁଣନ୍ତୁ, ଗୋଟେ ପଏଣ୍ଟ ମୋତେ ମେନସନ୍ କରନ୍ତୁ ଯେ ସିଏ କହିବା କଥା କି ଆପଣ ପାଇଛନ୍ତି। ମୋ କହିବା କଥା, ଆପଣଙ୍କ ପିଲାକୁ ଜନ୍ମରୁ 3 ବର୍ଷ ହେଲାଣି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ତରଫରୁ କ'ଣ ପାଇଛନ୍ତି ନା ପାଇନାହାନ୍ତି? ଯଦି ପାଇଛନ୍ତି, କେତିକି ପାଇଛନ୍ତି, କ'ଣ ପାଇଛନ୍ତି? 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି ଅଦ୍ୟାବଧି, ମାନେ ଆଜି ପର୍ଯ୍ୟନ୍ତ ମୁଁ କହୁଛି, ଜନ୍ମ ପିଲା ଯେତେବେଳେ ଜନ୍ମ ହେଲା ସେବେଠାରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ତରଫରୁ କିଛି ପାଇଛନ୍ତି ନା ପାଇନାହାନ୍ତି?
ସରକାରଙ୍କର ଯୋଜନା ଆସୁଛି ବହୁତ ଗରିବ ଲୋକ ସାହାଯ୍ୟ ପାଇଁ।
ହୁଁ
ଆପଣ ଅଙ୍ଗନବାଡ଼ି ଅଛନ୍ତି, ଗୁରୁମା ଅଛନ୍ତି, ଆପଣ ଯେହେତୁ ଅଛନ୍ତି, ଆପଣ ତାଙ୍କୁ
ହୁଁ
ଆଜ୍ଞା।
ସାହାଯ୍ୟ କିଛି କିଛି ନହେଲେ ଯେଉଁ ଯୋଜନା ଆସୁଛି
ସାହାଯ୍ୟ କରିବ।
ଶୁଣ ଶୁଣ, ତମକୁ ମୁଁ କହୁଛି,
ସରକାରଙ୍କ, ତାଙ୍କୁ ଦେଲେ ଖୁସି ହେବେ ନା ନାହିଁ?
ଆଜ୍ଞା।
ତମେ ନେଲ, ଖାତାରେ ସିଗ୍ନେଚର କଲ, ସେଇଟା ତ ଆମେ ତମେ ଫାଙ୍କି ପାରିବନି। ଯଦି ତମେ କହୁଛ ଆମେ କ'ଣ ଖାଇଯାଇଛୁ ବୋଲି, ସମସ୍ତେ ଚାଲ ଯିବା ବ୍ଲକ, ଆସାମୀକି ଡାକ, ସମସ୍ତେ ଚାଲ ଯିବା ଆମ ଅଫିସ।
ଆଜ୍ଞା, ଅଫିସ୍ ଗଲେ କ'ଣ ହେବ?
ହଁ, ଆମ ଅଫିସ ଚାଲ, ଆମ ଅଫିସ ଯିବା, ଖାତା ଯିବା, ସେ ଲୋକ ଯିବ, ସମସ୍ତେ ଯିବେ।
ଅଫିସ୍ ଗଲେ କ'ଣ ହେବ? ଆପଣ କେତେ ଜୋରେ କହୁଛନ୍ତି? ଆପଣ ଟିକେ ସ୍ଲୋ କୁହନ୍ତୁ।
କ'ଣ ନା, ସ୍ଲୋ ନୁହଁ।
3 ବର୍ଷ
ହଉ
ଆପଣ ଯେଉଁ
ଆଜ୍ଞା, କୁହନ୍ତୁ।
ହଉ, କିଛି ନାହିଁ, ଯିବା ଆମେ ସୋମବାର ଦିନ ଯିବା।
କହୁଛନ୍ତି ଯେ ନାଇଁ, କହୁଛନ୍ତି ଯେଉଁ
ଆଜ୍ଞା।
ଯିବା ଯିବା, ସୋମବାର ଯିବା।
ଆମେ ସବୁ ଖାଇ ଦେଇଛୁ, ଆମର ତମେ କହୁଛ ଯେ ସିଗ୍ନେଚର ମିଶୁନି ବୋଲି।
ମ୍ୟାଡ଼ାମ୍, ଆପଣ କହୁଛନ୍ତି ଖାଇଛୁ, ଆମେ କହିଛୁ ଖାଇବା କଥା?
ନା, ଖାଇନି, ଯେଉଁ କହୁଛ ସିଗ୍ନେଚର ଯେଉଁ ମିଶୁନି।
ଶୁଣନ୍ତୁ ଆପଣ।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଧୈର୍ଯ୍ୟ ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଧୈର୍ଯ୍ୟ ଧରନ୍ତୁ।
ଆସାମୀ ଶୁଣ, ଆସାମୀ ଯିବ, ନିଜେ ବସିବ।
ମ୍ୟାଡ଼ାମ୍, ଆପଣ ଧୈର୍ଯ୍ୟ ଧରନ୍ତୁ।
ନା,
ଆପଣ କ'ଣ କହୁଛନ୍ତି ଖାଇବା କଥା? ଆମେ ଖାଇବା କଥା କହିଲେଣୁ?
ଖାଇବା କଥା ନୁହଁ, ଯେଉଁ କହିଲେ ଯେ ସିଗ୍ନେଚର ମିଶୁନି, ଡିଫରେନ୍ସ ଦେଖାଉଛି।
ହଁ, ଆମେ ଖାଇବା କଥା ସିଗ୍ନେଚର ମିଶୁନି କହିଛୁ, ଖାଇବା କଥା କହିନୁ।
ହଁ, ଯଦି ସିଗ୍ନେଚର ମିଶୁନି, ସବୁ ଖାତାପତ୍ର ଆମେ ଧରିବା, ଲୋକକୁ ତ ଆପଣ ଡାକି, ଶୁଣ, ଆପଣ ଡାକିବେ, ଆପଣ ନିଜେ ଯିବେ, ଯିବା
ସେ କଥା କୁହନ୍ତୁ, ଆମେ କହିଛୁ ସିଗ୍ନେଚର କରିନାହାନ୍ତି, ଆପଣ ସେ କଥା କୁହନ୍ତୁ।
ରହିଲା, ଚାଲନ୍ତୁ।
ସମସ୍ତେ।
ଥିଲା କ'ଣ?
ମୁଁ ଭାରତୀୟ ଆଜାଦ ମଞ୍ଚରୁ ଆସିଥିଲି। ମାନସୀ ବେହେରାଙ୍କ ଠାରୁ ଏକ ଲିଖିତ ଦରଖାସ୍ତଟେ ପାଇ ଆମେ ଏଠିକି ଆସିଥିଲୁ। ବାସୁଗେରା ଗ୍ରାମରେ ଆସି ପହଞ୍ଚିଥିଲୁ। ଆସିକି ଦେଖିଲା ପରେ ଦେଖିଲୁ କି ଫନିକୁ 18 ମାସ ବିତି ଯାଇଥିବା ମଧ୍ୟ ବି ସେ କୌଣସି ସହାୟତା ପାଇପାରିନାହାନ୍ତି। ସେ ସରକାରଙ୍କର କୌଣସି ଯୋଜନା ସିଏ ବି ଏତେବେଳେ ପାଇପାରିନାହାନ୍ତି। ତାଙ୍କ ଛୁଆ ବି ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଯେତିକି ଶିକ୍ଷା ପାଇବା କଥା ସିଏ ବି ପାଇପାରୁନାହାନ୍ତି। ମୁଁ ଆମ ସଂଘ ଜରିଆରେ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି କି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ।
ଗାଁ ନା କ'ଣ?
ବାସୁଗରା।
ପଞ୍ଚାୟତ?
ପେଣ୍ଠପଡ଼ା।
ବ୍ଲକ?
ସତ୍ୟବାଦୀ।
କ'ଣ ଆପଣଙ୍କ ଅସୁବିଧା ଅଛି?
ସାର୍, ଆମର ଯେଉଁ ସାର୍, ଯେଉଁ ଆମର ଅସୁବିଧା ହେଉଛି, ଯେଉଁ ଆମର ଅସୁବିଧା ହେଉଛି, ବର୍ତ୍ତମାନ ଘର କାହିଁ ହେଇପାରୁନି?
ଟିକେ ବଡ଼ ପାଟି କୁହନ୍ତୁ। ବଡ଼ ପାଟି କୁହନ୍ତୁ।
ଇନ୍ଦିରା ଆବାସ ଯୋଜନା କାହିଁ ଆସୁନି ମୋ ପାଇଁକା?
କାହାକୁ କହିଥିଲେ, ପଚାରିଥିଲେ କାହାକୁ?
ମୁଁ ସରପଞ୍ଚଙ୍କ ପାଖକୁ ଗଲି, ୱାର୍ଡ଼ ମେମ୍ବର ପାଖକୁ ଗଲି।
କ'ଣ କହିଲେ?
ସେମାନେ କହିଲେ ଯେ ଆମକୁ 10,000 ଦିଅ, କିଏ କହିଲା ଆମକୁ 5,000 ଦିଅ।
10,000 କିଏ ମାଗିଲେ? 5,000 କିଏ ମାଗିଲେ?
5,000 ୱାର୍ଡ଼ ମେମ୍ବର, ସରପଞ୍ଚ ମାଗୁଛି 10,000 ଦେଲେ ଆମେ ତୁମ ପାଇଁ ଘର କରେଇଦେବୁ, ଯଦି ନ ଦେବ ତାହେଲେ ଅନ୍ୟ ଲୋକ ପାଇଁ ଯିଏ ପଇସା ଦେବ ତା ପାଇଁ କରେଇଦେବୁ।
ପୁରୀରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।